ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ନା ବହୁତ କାମ, କାହିଁକି କହିଲେ ଦୁଇ ଦୁଇଟା ଅକେଜନ୍ ଅଛି ଆଜି। ପ୍ରଥମ ତ ଆମର ଶ୍ରାବଣ ମାସ ସରିଗଲା, ଭାଦ୍ରବ ମାସ ଆସିଲା, ଆଉ ସଂକ୍ରାନ୍ତି ପରେ ଆମର ମାଆଙ୍କର ଯେଉଁ ଖୁଦୁରୁକୁଣୀ ଓଷା ହୁଏ, ତ ଆଜି ମା ଠାକୁର ମା ମଙ୍ଗଳା ମାଆଙ୍କର ଆଜି ପୂଜା ହେବ। ସେକେଣ୍ଡରେ ହେଉଛି ମାଆଙ୍କର ଶ୍ୱଶୁର, ମାନେ ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ସେଥିପାଇଁ ଟିକେ ଧୁଆଧୁଇ ତ କରିବାକୁ ପଡ଼ିବ। ଏସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି। ତାପରେ ଆମ ଯେଉଁ ଆସନ ହଉ, ଛାଞ୍ଚୁଣି, ବିଞ୍ଚଣା, ଏସବୁ ଟିକେ ଧୁଆଧୁଇ ହୁଏନି, ତ ତାକୁ କଲି। ବର୍ଷା ତ ଯେମିତି କରୁଛି, କ'ଣ ଧୁଆଧୁଇ କରିବୁ? ଯେତିକି ପାରିଲି ସେତିକି କଲି। ଆଉ ତାପରେ ମାଆଙ୍କୁ ଟିକେ ଗାଧୁଆ ପାଧୁଆ କରିଦେଲି। ସବୁ କାମ ସାରିକି ଏବେ ଆସିଲି ଠାକୁରଙ୍କ ପାଖକୁ। ପ୍ରଥମ ପାଳି ଯେହେତୁ ବସିବେ ମା, ତ ଟିକେ ଝୋଟି ଆଉ ସଜସଜା କରିବାକୁ ପଡ଼ିବ, ଟାଇମ୍ ଟିକେ ଲାଗିବ। ତାପରେ ମାନେ ଆମର ବ୍ରାହ୍ମଣ, ମୋ ବାପ ଘରେ ମା ମାନେ ଖୁଦୁରୁକୁଣୀ ଓଷା ହୁଏନି। ତ ଯେହେତୁ ଶାଶୁ ଘରେ ଅଛି, ଝିଅଟି ମୋର ଅଛି, ଆଉ ମାଆଙ୍କର ନାଁ ନେଇକି ମୋ ଝିଅଟିକି ମୁଁ ପାଇଛି, ତ ଏମିତିରେ ବି ମୁଁ ମା ମଙ୍ଗଳାଙ୍କୁ ବହୁତ ଭଲ ପାଏ। ଆଉ ସେଥିପାଇଁ 2 ବର୍ଷ ହେଇଗଲା ମୁଁ ମୋର ସବୁ ସାଜସଜା କରିଦେଲି, ଝୋଟି ପକେଇଦେଲି, ମାନେ ଫୁଲ ଫୁଲ ସଜେଇଦେଲି। ଝିଅ ଆସିକି ଭୋଗ ଲଗେଇଲା, ପୂଜା ପାଠ ଯାହା ଟିକେ ଆଳତି କଲା ମାଆଙ୍କ ପାଖରେ। ଆଉ ତ ଭଗବାନ ସବୁବେଳେ ମା ମଙ୍ଗଳା ମା ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଉ, ଆଉ ମୋ ପିଲାମାନଙ୍କୁ ଭଲ ବୁଦ୍ଧି ଦଉ, ସମସ୍ତେ ଭଲରେ ରୁହନ୍ତୁ। ତ ଏଇଠି ମୋର ପୂଜା ପାଠ ସରିଗଲା, ଏବେ ଶ୍ରାଦ୍ଧର ଆୟୋଜନ କରିବା। ଚାଲ।
ଆଜି କ'ଣ ମା? ଆଜି କ'ଣ?
ଆଜି ବା ଭାଲୁକୁଣି ଓଷା।
ଆଉ କ'ଣ?
ଆଜି ମୋ ଶ୍ୱଶୁର ପିଣ୍ଡ।
ତମେ ଖାଇସାରିଲଣି?
ହଁ, ମୁଁ ଖାଇସାରିଲିଣି।
କ'ଣ ଖାଇଲ?
ଫଳ ଖାଇନି।
ଫଳ ଖାଇଦେଲ ନା। ଆଜି ତମ ଶ୍ୱଶୁର ପିଣ୍ଡର କ'ଣ ହୁଏ ସବୁ ଗାଁରେ?
ଖାଇବା ପିଇବା ହୋଇ, ଡାଲି ହୋଇ, ଭାତ ହୋଇ, ତରକାରୀ ହୋଇ, ଭଜା ହୋଇ, ଚାଟିଣି ହୋଇ।
ତମର ଏଠି ସବୁ କ'ଣ ହଉଛି? ଏଇ ରଙ୍ଗୋଲି ଗୁଡା କାହିଁ ନଷ୍ଟ କରୁଛ? ସାର୍ ଏଠି ବସିଛନ୍ତି।
କୋଡ଼ ନଡ଼ିଆ ଦେଇଛି।
ଆଉ କୋଡ଼ ଦିଟା ଦେଇଛି ନଡ଼ିଆ।
ଦିଟା କାଇଁ, ଗୋଟେ ନା?
ଦିଟା, ବୁବୁ ପାଇଁ ଗୋଟେ ଦେଇଛି।
ବୁବୁ ଲାଗି, ଓହୋ।
ସାର୍ ଆମର ଶାଗ କାଟିଲେଣି ଆଉ କୋବି ଫୋବି ଭାଜି ସାରିଲେଣି। ଆଜି ଆମର ଗୋଟେ ଭୋଜି ହେଉଛି, ଛୋଟକାଟିଆ ଭୋଜି ଆଉ ନା କ'ଣ ଦାସାବୁ?
ଦିଟା ବାମୁଣ ଗୁଡ଼ା ଆସିବେ ଖାଇବାକୁ।
ଖାଇବେ ଯିଏ ନା ଖାଇବେ।
ଆଉ ଜଣେ
ସାମ୍ପୁଟା ମାରିଦେଉଛୁ ନା, ସେଥିପାଇଁ ବେଶୀ ଚିକ୍ ଚିକ୍ କରୁଥିଲା ଆଉ।
ଚାଲ।
ଶାଗ କାଟିଦେବି ତ ଫିଙ୍ଗର ଚିପ୍ସ ଆଇଟମ୍ ଦିଅ କାଟିଦେବି।
ଏଠି ଆମର କୋବି ଭଜା ହେଇଛି, କୋବି ରସା ହବ, ଶାଗ ଚଡ଼ଚଡ଼ି ହବ, ଆଉ ଭାତ ହାଣ୍ଡି ବସିଛି, ଭାତ ହବ, ଡାଲି ହବ, ପଖାଳ ହବ। ପଖାଳ ଦାସାବୁ ଖାଇବ କି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କିଛି ବି ଲଗେଇନି, ଏତେ କାମ ବ୍ୟସ୍ତ। ଆଉ ଏଠି ରୋଷେଇ ଚାଲିଛି। ତାପରେ ସେପଟେ ପିଲାମାନେ ସବୁ କ'ଣ ଖେଳୁଛନ୍ତି, ଚାଲନ୍ତୁ ଦେଖିବା।
ଛଅ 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 ଛଅ, ଉଠ ଉଠ ଉଠ, ତତେ ଉଠ।
ମାମୁନି ଲୁଡୁ ଖେଳରେ ପାରିଲାନି ବୋଲି ତା ବାପା ଡାକିଦେଲା।
ଅଛି ଏଇଠି, ଏଇଠି ଅଛି।
ତୋର ହଁ, ଏଇଠି ଛଅ।
ଆଉ ଗୋଟେ।
ଦି ଛଅ, ଦି ଛଅ, ଆଉ ଖଣ୍ଡେ, ଆଉ ଖଣ୍ଡେ।
ଆଉ ଗୋଟେ ଛଅ, ଆଉ ଗୋଟେ ଛଅ, ଆଉ ଗୋଟେ ଛଅ, ଆଉ ଗୋଟେ ଛଅ।
300 ହେଇଥିଲେ କଟି ଯାଇଥାନ୍ତା। 300।
ସାଙ୍ଗମାନେ ଦେଖିଲେ ତ, ଲୁଡୁ ଖେଳ ଚାଲିଛି ସେମାନଙ୍କର, ଆଉ ମୋର ଏଠି ରୋଷେଇ ଚାଲିଛି। ଆଉ ସାର୍ ବି ଆଜି ବହୁତ ହେଲ୍ପ କରିଛନ୍ତି, ପରିବାପତ୍ର ସବୁ କାଟି ଦେଇଛନ୍ତି। ଆଉ ଆଜି ଅଜା 2 ଜଣ ଆସିବେ ଖାଇବା ପାଇଁ, ଯେହେତୁ ଶ୍ରାଦ୍ଧ, ସେଥିପାଇଁ ଟିକେ ଠାକୁର ଜେଜେଙ୍କର ଶ୍ରାଦ୍ଧ, ସେଥିପାଇଁ ସାର୍ କହିଲେ, ମାନେ ଗାଁରେ ଆମର ଭୋଜି ହେଉଛି, ଆଉ ସିଏ ତ ଯାଆନ୍ତି ସବୁଥର, ମାନେ ଶ୍ରାଦ୍ଧରେ ଯାଆନ୍ତି ଭୋଜିରେ, ଆଉ ଏଥର ତ ଏମିତି ଦେହ ଖରାପ ବୋଲି ଯାଇପାରିଲେନି। ଆଉ ଛୋଟକାଟିଆ ଗୋଟେ ଭୋଜି ହେଉଛି। ଆଉ ଏଇଠି ମୋର କୋବି ତରକାରୀ ହେଇଗଲାଣି ପ୍ରାୟ। ଆଉ ଏଠି ଫିଙ୍ଗର ଚିପ୍ସ ହେବ, ଗୋଳା ହେଇକି ରହିଛି, ମାନେ କଟା ହେଇକି ରହିଛି, ଗୋଳା ହେବ ଫିଙ୍ଗର ଚିପ୍ସ। ତାପରେ ଶାଗ ଟିକେ ରାଇତା ହେବ। ଆଉ ସବୁ ରେଡ଼ି, ଦେଖିଦିଅନ୍ତୁ କ'ଣ ହେଇଛି। ଡାଲି, କୋବି ଆଳୁ ରସା, ଏ ଆମ୍ବ କାକୁଡ଼ି।
ତମେ ଦି ଜଣିଆ ବସିକି ଖାଇଦିଅ ନା କଣ?
ହଁ, ଶାଗ ରାଇତା। ସେଇଥିପାଇଁ ଦିଅର ବାବୁ ଆମର ସକାଳେ ଆଇଲେ, ଫେର ପଳେଇବେ, ସେଇପାଇଁ ଟିକେ ଜଲ୍ଦି ଖାଇଦେଇକି ପଳଉଛନ୍ତି। ଆଉ ରହିଥିଲେ ଭଲ ହେଇଥାନ୍ତା।
ତୋ ଶାଶୁ ଶ୍ରାଦ୍ଧ ସରିଲା ନା ତୋ ଶ୍ୱଶୁର ଶ୍ରାଦ୍ଧ?
କ'ଣ?
ଉପାସ କରିକି ଖାଆନ୍ତି ଆମ ମାମୁଁ ଖାଉଛନ୍ତି ନା, ମୁଁ ଜାଣିକି ପଚାରୁଛି।
ଓହୋ।
ତୋ କଥା ଅବିକା ପଡ଼ିଥିଲା, ପକେଇଥିଲା, ଫୋନ କରିଥିଲା।
କଣ ପାଇଁ?
ଖାଇବ।